18 ଜଣ ପ୍ରବାସୀ ଓଡ଼ିଆ ଘଣ୍ଟେଶ୍ୱରକୁ ଫେରିଲେ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ ଥିବା ତିନି ପଞ୍ଚାୟତର ପ୍ରାୟ 18 ଜଣ ପ୍ରବାସୀ ଓଡ଼ିଆ ଏକ ବସ୍ ଯୋଗେ କଲିକତାରୁ ଫେରିଛନ୍ତି। ସୂଚନା ଅନୁସାରେ, ଏମାନେ ସମସ୍ତେ କଲିକତାରେ ରୋଷେଇ କାମରେ ନିୟୋଜିତ ଥିଲେ। 9 ତାରିଖ କଲିକତାରୁ ବାହାରି 10 ତାରିଖରେ ତୋଟାପଡ଼ା ପଞ୍ଚାୟତ ପାଖରେ ପହଞ୍ଚିଛନ୍ତି। ବସ୍ ପହଞ୍ଚିବା ବେଳକୁ କେବଳ ବଜରାପୁର ପଞ୍ଚାୟତ ସରପଞ୍ଚ ନାରାୟଣ ମାଝୀଙ୍କ ବ୍ୟତୀତ କୌଣସି ସରପଞ୍ଚଙ୍କ ଦେଖା ନାହିଁ। ଗବେଇ ପୋଖରୀ ଛକରୁ ଘଣ୍ଟେଶ୍ୱର ବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ବସ୍ଟି ଆଗକୁ ଆସିପାରିନଥିଲା। ସେଇଠାରୁ ସେମାନଙ୍କୁ ବଜରାପୁର ସରପଞ୍ଚ ଓ ତାଙ୍କର ଦୁଇ ତିନି ଜଣ ସହଯୋଗୀ ସେମାନଙ୍କୁ ଆଣି ଘଣ୍ଟେଶ୍ୱରରେ ଥିବା ଏସ୍ସି ନୋଡାଲ ହାଇସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛନ୍ତି। 18 ଜଣଙ୍କ ମଧ୍ୟରୁ 12 ଜଣ ବଜରାପୁର ପଞ୍ଚାୟତ, 5 ଜଣ ଗୋପୀନାଥପୁର ପଞ୍ଚାୟତର ଥିବାବେଳେ ଜଣେ ତୋଟାପଡ଼ା ପଞ୍ଚାୟତର ଥିବା ଜଣାପଡ଼ିଛି। କିନ୍ତୁ କେବଳ ବଜରାପୁର ସରପଞ୍ଚଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସରପଞ୍ଚଙ୍କ ଦେଖା ମିଳିନାହିଁ। ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ସରପଞ୍ଚମାନଙ୍କ ପାଖରେ ଖବର ନଥିଲା ନା ସେମାନେ ଜାଣିଶୁଣି ଚୁପ୍ ରହିଛନ୍ତି? ଏନେଇ ଘଣ୍ଟେଶ୍ୱରରେ ଏବେ ଚର୍ଚ୍ଚା ଜୋର ଧରିଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।